ଖବରକୁ ଏଆଇସିସି ରୁ ଆସିଲା ଫୋନ କଲ୍। ମୋକିମଙ୍କ କ୍ଷେତ୍ରରେ କ'ଣ କରିବା ଆବଶ୍ୟକ ସେ ନେଇ ଏଆଇସିସି ରାଜ୍ୟ କଂଗ୍ରେସ ନେତାଙ୍କ ଠାରୁ କଲା ମତ ସଂଗ୍ରହ। ବରିଷ୍ଠ ନେତାଙ୍କ ସହିତ କଥା ହୋଇଛନ୍ତି କେସି ବେଣୁଗୋପାଳ, ପ୍ରଭାରୀ ଅଜୟ ଲଲ୍ଲୁ, ପିସିସି ସଭାପତି ଭକ୍ତଚରଣ ଦାସ ଏବଂ ବିଧାୟକ ଦଳ ନେତା ରାମଚନ୍ଦ୍ର କାଡ଼ାଙ୍କ ସହିତ କଥା ହେଲେ ବେଣୁଗୋପାଳ ଓ ଅଜୟ ଲଲ୍ଲୁ। କିଛି ପୂର୍ବତନ ପିସିସି ସଭାପତି ଓ ବରିଷ୍ଠ ନେତାଙ୍କ ସହିତ ଫୋନ ଯୋଗେ କଥା ହୋଇଥିବା କଂଗ୍ରେସ ସୂତ୍ରରୁ ପ୍ରକାଶ ପାଇଛି। ମୋକିମଙ୍କ ବିରୋଧରେ ଆକ୍ସନ ହେବ କି ନାହିଁ ପ୍ରଶ୍ନରେ କିଛି ନେତା ଆପୋଷ ବୁଝାମଣା ବା ସମାଧାନ ଉପରେ ଉତ୍ତର ରଖିଛନ୍ତି। ଆକ୍ସନ ଯେତିକି ବଡ଼ କଥା ନୁହେଁ, ସଂଗଠନ ଓ ଏକାଠି କାମ କରିବା ଉପରେ ଜୋର ଦେଇଛନ୍ତି କିଛି ରାଜ୍ୟସ୍ତରୀୟ ନେତା। ମହମ୍ମଦ ମୋକିମଙ୍କର ବୟାନ ପରେ, ମହମ୍ମଦ ମୋକିମଙ୍କର ସୋନିଆ ଗାନ୍ଧୀଙ୍କୁ ଲେଖିଥିବା ଚିଠି ଆସିବା ପରେ ଏବେ କଂଗ୍ରେସ ଭିତରେ କମ୍ପନ ଦେଖିବାକୁ ମିଳିଛି ଏବଂ ଏପଟେ କଂଗ୍ରେସ ପ୍ରଭାରୀ ଅଜୟ ଲଲ୍ଲୁଙ୍କ ସହିତ କେନ୍ଦ୍ରୀୟ ନେତୃତ୍ୱ କେସି ବେଣୁଗୋପାଳ ମଧ୍ୟ ଆଲୋଚନା କରିଥିବା କଥା କୁହାଯାଉଛି। ତେଣୁ ମହମ୍ମଦ ମୋକିମଙ୍କ କ୍ଷେତ୍ରରେ କ'ଣ କରାଯିବ, ଏଆଇସିସିରୁ ଏନେଇ ରାଜ୍ୟ କଂଗ୍ରେସ ପ୍ରଭାରୀ ଅଜୟ ଲଲ୍ଲୁଙ୍କ ପାଖକୁ ଫୋନ୍ ଆସିଥିବା କୁହାଯାଉଛି, ତାଙ୍କୁ ପଚରାଯାଉଛି ଏବଂ କେସି ବେଣୁଗୋପାଳ, ଅଜୟ ଲଲ୍ଲୁ ଆଲୋଚନା କରିଛନ୍ତି। ରାଜ୍ୟ କଂଗ୍ରେସର ଅନେକ ବରିଷ୍ଠ ନେତୃତ୍ୱଙ୍କର ମଧ୍ୟ, ନେତାମାନଙ୍କର ମଧ୍ୟ ଏ ବାବଦରେ ମତାମତ ନିଆଯାଉଛି। ଏ ବାବଦରେ ଆଲୋଚନା କରିବା ପାଇଁ, ସୂଚନା ଦେବା ପାଇଁ ମୋ ସହିତ ସୁମନ୍ତ ସୁନ୍ଦର, ଆମର ସିନିୟର କରେସ୍ପଣ୍ଡେଣ୍ଟ ଯୋଡ଼ି ହେଉଛନ୍ତି। ସୁମନ୍ତ, ମହମ୍ମଦ ମୋକିମ ଏ ଚିଠି ଲେଖିବା ପରେ କଂଗ୍ରେସରେ ଏକ ପ୍ରକାର କମ୍ପନ ସୃଷ୍ଟି ହୋଇଛି। ଏବେ ତାଙ୍କ ବିରୋଧରେ ଆକ୍ସନ ନିଆଯିବ ନା ତାଙ୍କ କଥାକୁ ଗୁରୁତ୍ୱ ଦେଇ ଦଳ ଭିତରେ କିଛି ସଂସ୍କାର ଅଣାଯିବ, ୟାକୁ ନେଇ କେନ୍ଦ୍ରୀୟ ନେତୃତ୍ୱ କ'ଣ ଚିନ୍ତା କରୁଛନ୍ତି?
ଦୁଇଟି କଥା ଏଠି ସାମ୍ନାକୁ ଆସିଛି। ଗୋଟିଏ ପଟେ ଚିଠି ଲେଖିବା ପରେ କଂଗ୍ରେସର ନେତୃବୃନ୍ଦ ଭିନ୍ନ ଭିନ୍ନ ପ୍ରତିକ୍ରିୟା ରଖିଥିଲେ, କିନ୍ତୁ ଅପରପକ୍ଷରେ ଅଖିଳ ଭାରତୀୟ କଂଗ୍ରେସ କମିଟି ଚିଠିକୁ ଏତେ ଗୁରୁତ୍ୱର ସହକାରେ ନେଇଛି। ତାହା ହେଉଛି କି ଯେତେବେଳେ ଚିଠି ସେ ସିଧାସଳଖ ମହମ୍ମଦ ମୋକିମ ଭକ୍ତଚରଣ ଦାସ ଏବଂ ଏପଟେ ଶରତ ପଟ୍ଟନାୟକ ଏବଂ ଅନ୍ୟପଟେ ମଲ୍ଲିକାର୍ଜୁନ ଖଡଗେ ଏବଂ ରାହୁଲ ଗାନ୍ଧୀଙ୍କୁ ମଧ୍ୟ ଏକ ପ୍ରକାର ଟାର୍ଗେଟ କରିଥିଲେ, କିନ୍ତୁ ଏ ସଂକ୍ରାନ୍ତରେ କଂଗ୍ରେସର ସାଧାରଣ ସମ୍ପାଦକ କେସି ବେଣୁଗୋପାଳ ଏବଂ ଏପଟେ ପ୍ରଭାରୀ ଅଜୟ ଲଲ୍ଲୁ ରାଜ୍ୟର ନେତାମାନଙ୍କର ମତ ନେଇଛନ୍ତି। କଣ ମତ ନେଇଛନ୍ତି ନା, ଏଇ ଚିଠି ଦ୍ୱାରା କଂଗ୍ରେସର କଣ କ୍ଷତି ହୋଇଛି ଏବଂ କଂଗ୍ରେସ ଏହା ଦ୍ୱାରା ଆଗକୁ କଣ କରିବା ଦରକାର, ଦଳ ଆକ୍ସନ ନେବା ଉଚିତ କି, ଯଦି ମୋକିମଙ୍କ ବିରୁଦ୍ଧରେ ଶୃଙ୍ଖଳାଗତ କାର୍ଯ୍ୟାନୁଷ୍ଠାନ ନିଆଯିବ କୋଉ ପ୍ରକାର କାର୍ଯ୍ୟାନୁଷ୍ଠାନ ନିଆଯିବ, ଏ ନେଇକରି ପ୍ରଦେଶ କଂଗ୍ରେସ କମିଟି ସଭାପତି ଭକ୍ତଚରଣ ଦାସଙ୍କ ସହିତ ଦିଲ୍ଲୀରେ କଥା ହେଇଛନ୍ତି ଏ ଦୁଇ ନେତା ଏବଂ ତା ସାଙ୍ଗରେ ଯିଏ ଅଛନ୍ତି ରାଜ୍ୟର କଂଗ୍ରେସର ବିଧାୟକ ଦଳ ନେତା ରାମଚନ୍ଦ୍ର କାଡ଼ାମ, ତେଣୁ ତାଙ୍କ ସହିତ ମଧ୍ୟ କଂଗ୍ରେସର ଯେଉଁମାନେ ତୁଙ୍ଗ ନେତା କେସି ବେଣୁଗୋପାଳ ଏବଂ ଅଜୟ ଲଲ୍ଲୁ ସେ ମଧ୍ୟ କଥା ହେଇଛନ୍ତି। ଅପରପକ୍ଷରେ ଖାଲି ସେତିକି ନୁହେଁ, ରାଜ୍ୟର ଯେଉଁମାନେ ପ୍ରାକ୍ତନ ସଭାପତି ଅଛନ୍ତି, ତେଣୁ ନିରଞ୍ଜନ ପଟ୍ଟନାୟକ, ଜୟଦେବ ଆରମ୍ଭ କରି ଅନେକ ନେତାଙ୍କର, ବରିଷ୍ଠ ନେତାଙ୍କର ସେମାନେ ଏଇଭଳି ଭାବରେ ତାଙ୍କୁ କୋଶ୍ଚିନ୍ ପଚାରି ତାଙ୍କର ଆନ୍ସର ନେଇଛନ୍ତି। ଅର୍ଥାତ୍ ଜଣାପଡୁଛି କି ଯେ ଏଆଇସିସି କଣ ଗୋଟେ ନିଷ୍ପତ୍ତି ନେବାକୁ ଯାଉଛି। ଯଦି ମୋକିମଙ୍କ ବିରୁଦ୍ଧରେ ଆକ୍ସନ ହୁଏ ତାହେଲେ କୋଉ ପ୍ରକାର ଆକ୍ସନ ହବ ଏବଂ କିଭଳି ଭାବରେ ତାକୁ ସେମାନେ ପ୍ରପର ମନିଟରିଂ କରିକି ହ୍ୟାଣ୍ଡେଲ କରିବେ, ତେଣୁ ସେ ନେଇକି ମଧ୍ୟ ଗୋଟେ ତର୍ଜମା ଚାଲିଛି ଏଆଇସିସିରେ। ଦ୍ୱିତୀୟ କଥା ହଉଛି, ଯେଉଁ ନେତାମାନେ ଏ ସଂକ୍ରାନ୍ତରେ ମତ ରଖିଛନ୍ତି, ଆମେ କିଛି ନେତାଙ୍କ ସହିତ ଆଲୋଚନା କରିଥିଲୁ, ସେମାନେ କହିଛନ୍ତି ସଂଗଠନ ବଞ୍ଚେଇବା ବଡ କଥା, ସଂଗଠନକୁ ବଡ ଭାବରେ କିଭଳି ଭାବରେ ଆପୋଷ ବୁଝାମଣା ମଧ୍ୟରେ ସମାଧାନ କରିକି କଂଗ୍ରେସ ସଂଗଠନ ପାଇଁ କିଛି ସୁଯୋଗ ଅଛି, କଂଗ୍ରେସ ବଡ ଅପରଚୁନିଟି ଅଛି ଓଡ଼ିଶାରେ, ତେଣୁ ତାକୁ ତା ଉପରେ ଫୋକସ କରାଯାଉ, ଆକ୍ସନଟା ବଡ କଥା ନୁହେଁ। କିନ୍ତୁ ମୋକିମଙ୍କ ଚିଠି ଜବାବ ଯେଉଁଭଳି ଭାବରେ ସେ ଚିଠି ଉଲ୍ଲେଖ କରିଛନ୍ତି, ଗୋଟେ ବଡ କଥା ସେ କହିଛନ୍ତି, ପ୍ରିୟଙ୍କାଙ୍କୁ ଆଣିବା କଥା କହିଛନ୍ତି, ରାହୁଲଙ୍କ ଦୂରେଇ ଦେବା କଥା କହିଛନ୍ତି, ଖଡଗେଙ୍କର ବୟସ କଥା କହିଛନ୍ତି, ଭକ୍ତଚରଣ ଦାସ ଏବଂ ଶରତ ପଟ୍ଟନାୟକଙ୍କ ପାରିବା ପଣିଆ ଉପରେ ପ୍ରଶ୍ନ ଉଠାଇଛନ୍ତି, ଅନେକ କଥା ଅଛି। କିନ୍ତୁ ଏହା ଭିତରେ ଏଆଇସିସି ଅତି ଗୁରୁତ୍ୱର ସହକାରେ ବର୍ତ୍ତମାନ ନେତାଙ୍କର ମତ ନେଉଛି। ମତ ନେବା ପରେ ଏଆଇସିସି ଗୋଟେ ଗୁରୁତ୍ୱପୂର୍ଣ୍ଣ ନିଷ୍ପତ୍ତି ନେବ, ନଚେତ ଆଲୋଚନା କରିବ।
ଆଚ୍ଛା, ମୋକିମ କ'ଣ କହିଛନ୍ତି ଏବଂ ଏହାର ପ୍ରଭାବ କଂଗ୍ରେସ ଭିତରେ କେମିତି କମ୍ପନ ସୃଷ୍ଟି କରୁଛି ତାକୁ ନେଇ ଚର୍ଚ୍ଚା ତ ଚାଲିଛି। ତାର ଭିତରେ ଏଆଇସିସି ପାଖରେ ମଧ୍ୟ ଯେହେତୁ ଏ ଚିଠି ବାବଦରେ ଖବର ପହଞ୍ଚିଛି, ତେଣୁ ସେମାନେ ପରବର୍ତ୍ତୀ ସମୟରେ କ'ଣ ଏ ବାବଦରେ ଆଭିମୁଖ୍ୟ ରଖୁଛନ୍ତି ତାକୁ ଅପେକ୍ଷା ରହୁଛି। କିନ୍ତୁ ରାଜ୍ୟ କଂଗ୍ରେସର ଯେଉଁ ନେତାମାନେ ରହିଛନ୍ତି ସେମାନଙ୍କର ମଧ୍ୟ ମିଶ୍ର ପ୍ରତିକ୍ରିୟା ଏ ବାବଦରେ ଦେଖିବାକୁ ମିଳିପାରୁଛି। ବହୁତ ବହୁତ ଧନ୍ୟବାଦ ସୁମନ୍ତ ଆପଣଙ୍କର ସୂଚନା ପାଇଁ। ସୁମନ୍ତ ସୁନ୍ଦରାୟ ଆମର ସିନିୟର କରେସ୍ପଣ୍ଡେଣ୍ଟ ମୋ ସହିତ ରହିଥିଲେ ଅଧିକ ସୂଚନା ବିଷୟରେ।